ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ନିଜକୁ କେମିତି ଭାବରେ ଷ୍ଟ୍ରଙ୍ଗ କରିବା, ନିଜକୁ କେମିତି ମଜବୁତ ରଖିବା ଏବଂ ନିଜକୁ କେମିତି ଭାବରେ ଆମେ ସଜାଡ଼ିବା, ସାଇତିବା। ଆପଣଙ୍କର ଜାତକର ଆପଣଙ୍କର ଲଗ୍ନ ହେଉଛନ୍ତି ଆପଣ ନିଜେ। ଆପଣଙ୍କର ଲଗ୍ନକୁ ଦେଖନ୍ତୁ, ସେ କେଉଁ ଭାବରେ ଅଛି। ଯଦି ମୋକ୍ଷ ତ୍ରିକୋଣରେ ଅଛି, ମୂଳ ତ୍ରିକୋଣ ଆଉ ମୋକ୍ଷ ତ୍ରିକୋଣ ଭିତରେ ବହୁତ ଫରକ। ମୂଳ ତ୍ରିକୋଣ ଆପଣଙ୍କର ଲାଇଫ୍ର ନିଜର, ମୋକ୍ଷ ତ୍ରିକୋଣ ହେଲା ଆପଣଙ୍କ ପାଇଁ ଅସ୍ତ୍ର ଧରିକି ଥିବା ବ୍ୟକ୍ତି ହେଉଛି ଆପଣଙ୍କର ମୋକ୍ଷ ତ୍ରିକୋଣ। ଇଏ ମଧ୍ୟ ବହୁତ ଭଲ। ସପୋଜ ଜଣେ ତଲୱାର ଧରିକି ଅଛି, କିଛି ନାହିଁ, ସରେଣ୍ଡର, ସରିଲା କଥା, ସରେଣ୍ଡର କରିନେବା, ମାଫି ମାଗିଦେବା, ଇଗୋ ରଖିବାନି ସେ ଜାଗାରେ। ତ ସେ ଘର କେଉଁଟା? 6 8 12, 1 5 9 ହେଉଛି ବହୁତ ଭଲ। ଆମେ କେମିତି ନିଜକୁ ମଜବୁତ କରିବା? ପ୍ରଥମ ମନେ ରଖନ୍ତୁ, ଆପଣଙ୍କର ଲଗ୍ନକୁ ଦେଖନ୍ତୁ, ଲଗ୍ନ କେଉଁ ଜାଗାରେ ଅଛି, ଲଗ୍ନର ପ୍ଲେସମେଣ୍ଟ କେଉଁ ଭାବ ରହିଲା, ସେଥିରୁ ଆପଣ ଜଣାପଡ଼ିବ ଆପଣ କେଉଁ ଜିନିଷ। ଲଗ୍ନଟା ଯାଇକି ଯେଉଁଠି ବର୍ତ୍ତମାନ ଆପଣ ଯେଉଁ ଜାଗାରେ ବସିଛନ୍ତି, ସେଇ ଏନଭାରମେଣ୍ଟ ସହିତ ଆପଣଙ୍କର ଚାଲିଚଳନ, କଥାବାର୍ତ୍ତା ସେମିତି। ଆପଣ ଆପଣଙ୍କର ପିଲାଙ୍କର ସ୍କୁଲର ପ୍ୟାରେଣ୍ଟସ୍ ମିଟିଂକୁ ଯାଇଛନ୍ତି, ଆପଣ ଯାଇକି ସେଠି କ'ଣ ଭଜନ ଗାଇବେ ନା ମନ୍ତ୍ର ପାଠ କରିବେ? ଆପଣ ଆପଣଙ୍କର ତାଙ୍କ ଟିଚର ସହିତ ଆପଣଙ୍କର ପିଲାଙ୍କର ମାର୍କସିଟ୍ ବିଷୟରେ କଥା ହେବେ। ଆପଣ ଯାଇଛନ୍ତି ମନ୍ଦିର, ଆପଣ ସେଠି ଭଜନ କୀର୍ତ୍ତନ କରିବେ, ଠିକ୍ ଅଛି। ଆପଣ ଆପଣଙ୍କର ଅଫିସ୍ ଯାଇଛନ୍ତି, ସେଠି ଅଫିସର କାର୍ଯ୍ୟ କରିବେ। ଯେମିତି ଭାବରେ ଏ ଜିନିଷ ଆପଣଙ୍କର ଲଗ୍ନ କେଉଁ ଭାବରେ ଅଛି, ସେଇ ଭାବ ଅନୁସାରେ ଆପଣ ଆଟ୍ରାକ୍ଟ ହେବେ ସେଇ ଜିନିଷ ପ୍ରତି। ମନେ ରଖନ୍ତୁ, ଯଦି ଆପଣଙ୍କର ଲଗ୍ନ 6 8 12କୁ ଆସିଲା, ଏହା ମୋକ୍ଷ ତ୍ରିକୋଣକୁ ଆସିଲା, ସେ ଜାଗାରେ ଆପଣ ଜିନିଷକୁ ସରେଣ୍ଡର କରିବେ, ସେ ଜାଗାରେ ଇଗୋ ରଖିବେ ନାହିଁ। ଆଉ ସେତେବେଳେ ଆପଣଙ୍କୁ ବହୁତ ସାରା ଜିନିଷ ଆସିବ। 6 8ରେ ଥିବାର ଲଗ୍ନ ବହୁତ ଲାଇଫରେ କଷ୍ଟ କାହିଁକି ଆସିଥାଏ? ଆମେ ବହୁତ ଜିନିଷକୁ ଜାବୁଡ଼ି ଧରିଥାନ୍ତି। 6 8 12 କ'ଣ କହେ? ଛାଡ଼ିଦିଅ ଜିନିଷକୁ, ବହୁତ ଦେବି। ଆମେ ଛାଡ଼ି ନଥାନ୍ତି, କାରଣ ସେଟାର କଷ୍ଟ ପାଇବାର ଘର, ତେଣୁ ଆମେ ସେଇ ଲେବୁଲକୁ ଯାଇପାରିନଥାନ୍ତି, ସେଥିପାଇଁ ଆମକୁ କଷ୍ଟ ଆସିଥାଏ। ମନେ ରଖନ୍ତୁ, ଆପଣଙ୍କର ଯିଏ ଲଗ୍ନ ଥିବେ, ଆପଣଙ୍କର ଲଗ୍ନର ଯିଏ ଗ୍ରହ ଥିବେ, ସେଇ ଗ୍ରହଙ୍କର ଯେଉଁ ପଶୁପକ୍ଷୀ ଥିବେ ତାଙ୍କୁ ସବୁବେଳେ ଖାଦ୍ୟ ଦେବେ। ସେଇ ଗ୍ରହଙ୍କର ଯିଏ ଇଷ୍ଟ ଥିବେ ତାଙ୍କୁ ଆପଣ ସବୁବେଳେ ପୂଜା ପାଠ କରିବେ। ସେଇ ଗ୍ରହଙ୍କର ରତ୍ନକୁ ଆପଣ ଧାରଣ କରିବେ। ସେଇ ଗ୍ରହଙ୍କର ରିଲେଟେଡ଼ ଜିନିଷ ପ୍ରତି ଆପଣଙ୍କର ଶୁଭ ଭାବନାକୁ ରଖିବେ। ସେଟା ହେଲା ଆପଣଙ୍କୁ ନିଜକୁ ମଜବୁତ ରଖିବାର ଅଛି। ଆଉ ଏକ କଥା ହେଉଛି, ନିଜକୁ ସବୁବେଳେ, ମୁଁ କହିବିନି କି ଆପଣ ବହୁତ ଚିତା ଲଗାନ୍ତୁ, ବହୁତ ମାନେ କେମିତି ମାନେ ବହୁତ ସାରା ଚିତା ଲଗେଇବେ, ବହୁତ ଭଜନ କୀର୍ତ୍ତନ କରିବେ, ନାଇଁ, ସେଟା ମୁଁ କହିବିନି। ମୁଁ କହିବି ଆପଣଙ୍କୁ କି ଆପଣ ସବୁବେଳେ ନିଜକୁ ସମ୍ମାନ ଦେବେ, ନିଜକୁ ସବୁବେଳେ ସୁନ୍ଦର ରଖିବେ, ନିଜକୁ ସଜେଇବେ, ବହୁତ ଭଲ ପିନ୍ଧିବେ, ଭଲ କଥା କହିବେ, ଭଲ ଖାଦ୍ୟ ଖାଇବେ, ଯେଉଁ ଖାଦ୍ୟ ଆପଣଙ୍କର ଶରୀର ପାଇଁ ଠିକ୍। ହଁ, ଠିକ୍ ଅଛି। ଆଉ ଏବଂ ଏହା ସହିତ ଆପଣ ପୂଜା ପାଠ ମଧ୍ୟ କରିବେ, ଯେଉଁଟା ଆପଣଙ୍କୁ ଖୁସି ଲାଗୁଛି। ଆମେ ଅନ୍ୟକୁ କଷ୍ଟ ନ ଦେଇ ଆମେ ଆମ ଖୁସିରେ ମସ୍ତ ରହିବା, ଠିକ୍ ଅଛି। ଆଉ ନିଜକୁ ସବୁବେଳେ ଭଲ ପାଇବେ। ମନେ ରଖନ୍ତୁ, ଇମୋସନ୍ ସେଇ ଜାଗାରେ ଦେବେ ଯେଉଁଠି ଆପଣଙ୍କୁ ଇମୋସନ୍ ଆସିବାର ଅଛି। ଆପଣ ଖାଲି ଇମୋସନ୍ ଦେଇ ଚାଲୁଥିବେ, ଆପଣଙ୍କର ଟାଇମ୍ ୱେଷ୍ଟ ହେବ, ସେପଟୁ ରିଟର୍ନ କିଛି ଆସିବନି। କାହିଁକି ସେଠି ଇମୋସନ୍ ଦେବେ? ସେଇ ଇମୋସନ୍କୁ ନିଜ ପାଇଁ ସବୁବେଳେ ରଖିବାକୁ ଚେଷ୍ଟା କରିବେ, ଠିକ୍ ଅଛି। ନିଜକୁ ଭଲ ପାଇବେ। ବହୁତ ପିଲା ଅଛନ୍ତି ଯେଉଁମାନେ ଲାଇଫ୍ରେ ତାଙ୍କର କଷ୍ଟ ଆସିବ, କହିବେ ଆମେ ଡିପ୍ରେସନ୍ରେ ଅଛୁ, ଆମେ ଟ୍ରମାରେ ଅଛୁ, ଆମେ ଏଇଟା ନିଶା ଖାଇଦେଲେ ଭଲ ହେଇଯିବ, ସେଟା କରିଦେଲେ ଭଲ ହେଇଯିବ, ସେଠି ଟାଇମ୍ ନା, ସେସବୁ ନୁହେଁ। ସେ ଜାଗାରେ ଆପଣ ନିଜକୁ ତଳକୁ ତଳକୁ ନେଲେ, ନିଜକୁ ହଇରାଣ କଲେ, ନିଜକୁ କଷ୍ଟ ଦେଲେ। ଆପଣ କାନ୍ଦୁଛନ୍ତି, କାହା ପାଇଁ କାନ୍ଦୁଛନ୍ତି? ସପୋଜ ଆପଣଙ୍କୁ ଜଣେ ପେନ୍ ଦେଲା, ଆପଣ କାହା ପାଇଁ କାନ୍ଦିଲେ? ଅନ୍ୟ ଜଣେ ଯିଏ ଆପଣଙ୍କୁ କଦର କରୁନି ତା ପାଇଁ କାନ୍ଦୁଛନ୍ତି। ଆପଣଙ୍କ ଆଖିରେ ଲୁହ କାହିଁ ଦେଲେ? ନିଜକୁ କଷ୍ଟ ଦେଲେ। ତ ଆପଣ କେତେବେଳେ ନିଜକୁ ଭଲ ପାଇଲେ? ନିଜକୁ କେତେବେଳେ ଭଲ ପାଇଲେ? ନିଜକୁ ତ କଷ୍ଟ ଦେଲେ। ନିଜକୁ ଭଲ ପାଆନ୍ତୁ। କେହି ଆପଣଙ୍କ ସହିତ ଆପଣଙ୍କର ଶରୀର ଶେଷ ପର୍ଯ୍ୟନ୍ତ ଯିବ, ଆପଣଙ୍କ ସହିତ ଆଉ କି ଶ୍ମଶାନକୁ ଆପଣଙ୍କ ସହିତ କିଏ ଯିବ? ଆମ ଶରୀର ହିଁ ଆମ ସହିତ ଯିବ। ତେଣୁ ଏ ଶରୀରକୁ କାହିଁକି ଆମେ ଖରାପ କରିବା? ଯେତେବେଳେ ଆମେ ବହୁତ ଚିନ୍ତା କରନ୍ତି, ଆମର ହରମୋନ୍ ଇନବାଲାନ୍ସ ହେବ ଆଉ ରୋଗ ତିଆରି ହେବ, 5 ବର୍ଷ ହୁଏ ରୋଗ ବାହାରିବ। କାହିଁକି ନିଜର ଶରୀରକୁ ଏକ୍ସରସାଇଜ କାହିଁକି କରିବେନି? ଏକ୍ସରସାଇଜ କରିବେ, ପୂଜା ପାଠ କରିବେ, ଭଲ ଖାଦ୍ୟ ଖାଇବେ, ଆପଣଙ୍କର ଲଗ୍ନର ରିମେଡ଼ିକୁ ଆପଣ କରିବେ ଆଉ ମେଡ଼ିଟେସନ୍ କରିବେ। ଷ୍ଟ୍ରଙ୍ଗ ମନ ସବୁବେଳେ ରଖିବେ, ମଜବୁତ, କିଛି ବି ହେଇଯାଉ ଡରିବେନି କେବେ ଲାଇଫ୍ରେ। ଯେତେବେଳେ ଭୟ ଆସିବ ସେତେବେଳେ ନମଃ ଶିବାୟ ଜପ କରିବେ। ଏଇଭଳି ଭାବରେ ଆପଣ ଆପଣଙ୍କର ନିଜକୁ ଫାଷ୍ଟ ଷ୍ଟ୍ରଙ୍ଗ କରନ୍ତୁ, ମଜବୁତ ବନାନ୍ତୁ ନିଜକୁ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।